ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ କାହ୍ନାର ମାମୁଁ ଘରକୁ ବା ଆମ ଗାଁକୁ ଯିବା ପାଇଁ, ଦୋଳ ପୂର୍ଣ୍ଣିମା ପାଇଁ। ଆସିକି ପହଞ୍ଚିଗଲେ। ଏବେ ଚିକେନ୍ ଦୋକାନରେ ଆସିକି ପହଞ୍ଚିଗଲେ। ଏବେ ଚିକେନ୍ ନେଇକି ଭାଇ ପଳେଇ ଆସିଲାଣି। ଏବେ ଆମେ ବାହାରିବା କାହ୍ନାର ମାମୁଁ ଘରକୁ। କାହ୍ନା ବି ରେଡ଼ି ହେଇଗଲାଣି। ଆମେ ଏବେ ଚାଲିଲୁ କାହ୍ନାର ମାମୁଁ ଘରକୁ। ଏବେ ଆସି ଆମେ ପହଞ୍ଚିଲୁ କାହ୍ନା ମାମୁଁ ଘର। ଚିକେନ୍ ପକୋଡ଼ା ପାଇଁ ରେଡ଼ି କରିସାରି ମୁଁ ଚିକେନ୍ ପକେଇତେ ଲାଗିଲି। ଏବେ ଭାଉଜ ଗୋଟି ଗୋଟି କରି ଛାଣିତେ ଲାଗିଗଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ ପକୋଡ଼ାଟା କେମିତି ଦେଖାହେଉଛି। ପୁରା ୟମି ଟେଷ୍ଟିଫୁଲ୍ ଦେଖାହେଉଛି ନା? ଏବେ ଚିକେନ୍ ପକୋଡ଼ା ଛାଣିତେ ଭାଉଜ। ଏବେ ରେଡ଼ି ହେଇସାରିଲା ପରେ ଖାଇତେ ଲାଗିଗଲୁ ଆମେ ସମସ୍ତେ।
ଗୋଟେ ଫୁଙ୍କା ହେଇକି।
ଭାଇ, ମୁଁ, ମୋର ସ୍ୱାମୀଜୀ, କାହ୍ନା ସମସ୍ତେ ଏବେ ଖାଇତେ ବସିଲେ। ଏବେ ଭାଉଜ ଆମ ପାଇଁ ଚାଟ୍ ନେଇକି
ଅନେଇକି ଅଛି।
ଚାଟ୍ ନେଇକି
ମୁଁ ପରା ଅନେଇକି ଅଛି। କେତେବେଳେ ତମେ ଆସିବ?
ନେଇକି ଆସିଲେ। ଯେହେତୁ ଜୋଇଁ ଆସିଥିଲେ, ଜୋଇଁଙ୍କ ପାଇଁ
ମୁଁ ସେଇଥିପାଇଁ ସାରା ମତେ ଆଳୁ ଦଉଥିଲା ଦଉଛୁ ର।
ସ୍ପେଶାଲି ଜୋଇଁଙ୍କ ପାଇଁ।
ଏବେ
ମୋ ଭାଇଙ୍କୁ ଦେଖନ୍ତୁ କେମିତି ସେ ଖାଉଛନ୍ତି ଚିକେନ୍ ଆଉ ମୁଢ଼ି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ।